ମନୋଜ, ବାଗେଇଆ ବାଗେଇଆ। ବାପରେ, କି ଜାଗା ଭାଇ! ମୋ ଜୀବନରେ ଏଇଟା ମୋ ଫାଷ୍ଟ ଭାଇରେ ଭାଇ। ମୋ ଗଲା, ମୋ ଜୀବନର 2024ର ବେଷ୍ଟ ଭାଇ ଟ୍ରାଭେଲ୍ ଏଇଟା ହେବ, କାହିଁକିନା ଜାଗା ଦେଖିପାରୁଛନ୍ତି, ପୁରା ଅଲଗା ପ୍ରକାର ଭାଇ। ଟିକେ ଛାଡ଼ିଦେ ଭାଇ। ହଁ, ପୁରା ଝାକାସ ଲାଗୁଛି। ସେଠି କୁମ୍ଭୀର ଶୋଇଛି, ମୁଁ ଦେଖାଉଛି। ଜୁମ୍ରେ ଦେଖାଯିବ ନା ନାହିଁ, ମୁଁ ଦେଖାଉଛି। ଏଇ ଯେଉଁ କୁମ୍ଭୀର ଦେଖୁଛନ୍ତି ଦୁଇଟା ପାଖରେ, ଏଇ ଯେଉଁ ଗୋଟେ ବଡ଼ଟା, ସେଇଟା ହେଉଛି କୁମ୍ଭୀର। ଭାଇ, କି ଜାଗା! ପୁରା ଅଲଗା ପ୍ରକାର ଜାଗା ଭାଇ।
खजुराहो से जो है 20 किलोमीटर दूर है और ये पूरा नेचुरल है। मैं यहाँ गाइड हूँ, हीरा कुशवाहा मेरा नाम है।
ଭାଇ ଆମକୁ ସବୁ ବୁଝେଇ କହୁଥିଲେ କି ଏଠି ଜଳମୁଖୀ ଫାଟିଥିଲା, ମାନେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଖାଲ ହେଇଛି, ଏଇଟା ହେଉଛି ଜଳମୁଖୀ ଫାଟିଥିଲା। ତ ଏଇଠି ବିଭିନ୍ନ ପ୍ରକାର ପଥର ଅଛି, ସେ ପଥର ବିଷୟରେ ଆମକୁ ବୁଝେଇ କହୁଥିଲେ। ମୁଁ ସବୁ ଡିଟେଲ୍ସରେ ବୁଝେଇ କହିବି, ମାନେ ନାଁ ମନେ ନାହିଁ, ମୁଁ ସବୁ ଗୁଗଲ୍ ସର୍ଚ୍ଚ କରିକି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଜାଗାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏଇଟା
इस क्रेटर का जो ये जियोलॉजिस्ट वालों ने जो पत्थर सैंपल ले जाकर के इसकी कार्बनिक डेटिंग की, तो ये 460 मिलियन ईयर्स पहले यहाँ पे ज्वालामुखी फटा है। उस ज्वालामुखी के द्वारा इस वाटरफॉल और रॉक का निर्माण हुआ है। ये कैनियन है, हिंदुस्तान का इकलौता कैनियन है। जो ब्लैक पत्थर है ये बैसाल्ट है, पीछे जो येलो पत्थर है वो डोलोमाइट है, ये जो पिंक है ग्रेनाइट है, ये जो ब्राउन कलर है क्वार्ट्ज है, जो उधर रेड कलर है वो जैस्पर है। 5 कलर की रॉक है, granite, dolomite, quartz, basalt, jasper, 5 colour की रॉक है। 5 किलोमीटर का लंबा कैनियन है। बारिश में इसको मिनी नियाग्रा फॉल कहते हैं, क्योंकि यहाँ जगह जगह से पानी गिरता है, नियाग्रा फॉल जैसा होता है। जुलाई, अगस्त और सितंबर, उस समय ये रॉक फॉर्मेशन नहीं दिखेगा, रॉक ढक जाएगी। अभी रॉक दिख रही है, बारिश में जुलाई, अगस्त, सितंबर में आपको वाटरफॉल दिखेगा। उसको नियाग्रा फॉल कहते हैं और अभी इसको मिनी ग्रैंड कैनियन कहते हैं। ये केन नदी है, कर्णावती हिंदी नाम है, केन इंग्लिश नाम है।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome back new vlog. ତ ଆସିକି ମୁଁ ମଧ୍ୟପ୍ରଦେଶରେ ଏବେ ଅଛି। ତ ଏଇଠି ଯେଉଁ ଲାଭା ଫାଟିଥିଲା, ଏଇଟା ହେଉଛି ସେ ଜାଗା। ଦେଖନ୍ତୁ, ମନ୍ଦିର ସବୁ ବୁଲାବୁଲି ସରିଲା, ଅଲଗା ଜାଗାକୁ ଏବେ ଆମେ ଯାଉଛୁ।
चल रहे हैं।
कहाँ ଭାଇ? ରାନେ ଫଲ୍ चलते हैं। ରନେ ଫଲ୍ ଗୋଟେ ଅଛି, ସେଠି ଆମେ ଯାଇକି ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ ଯିବା ମନ୍ଦିର।
वो भाई हमारा अच्छा आदमी है।
कौन?
भाई हमारा अच्छा आदमी है।
खजुराहो के स्टेशन पे भाई मिल जाएगा। ଓଡ଼ିଶାରୁ ଯେତେ ବି ଆମର ଲୋକ ଆସୁଛନ୍ତି ଭାଇ, ମନେ ରଖନ୍ତୁ, ଖଜୁର ଷ୍ଟେସନ ଆସି ସାରିଲା ପରେ ଭାଇଙ୍କ ଫେସ୍ ଚିହ୍ନନ୍ତୁ, ଭାଇକି ଆଗ ଧରିବେ, ଭାଇକି ଧରିବେ, ଭାଇ ସେଥିରେ ଆସିକି ବୁଲିବେ। भाई के साथ आके घूमेंगे तो हर जगह बुलाएंगे भाई आपको, ठीक है? ओडिशा से हमारा जितना भी फ्रेंड आएंगे, भाई के पास आएंगे, है ना? भाई का नंबर भी डिस्क्रिप्शन में मिल जाएगा। ଭାଇମାନେ, ଆମେ ଏଇନା ଯିବା ରନୟ ଫଲ୍ ବୁଲିବା ପାଇଁ, ଭିତରକୁ ଯିବା। ଦେଖନ୍ତୁ, ବୋର୍ଡ଼ ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ଟିକେଟ୍ କାଉଣ୍ଟରରେ ଟିକେଟ୍ ମନୋଜ କାଟି ସାରିଲାଣି। ଏବେ ଯିବା ରାନା ଫଲ୍।
325 ଟଙ୍କା। ଯିଏ ବି ଆସିବେ ଭିଜିଟ୍ କରିବାକୁ ରାନୀ ଫଲ୍, 325 ଟଙ୍କା ଟିକେଟ୍ କାଟିବେ ଯିବେ।
ଗାଡ଼ି ଆଉ ଏଠି ଆମର ଟିକେଟକୁ ଚେକ୍ ହେଉଛି। ଭାଇରେ, ପୁରା ଅଲଗା ପ୍ରକାର ଘର, ମାନେ ପୁରା କାଞ୍ଚନା ଫିଲ୍ମ ମୁଭି, ପୁରା ସେଇ ଟାଇପ୍ର ଭ୍ୟୁ। ଆଉ ଏପଟେ ତ ପାହାଡ଼, ବାପରେ, ଏଇ ପୁରା ଅଲଗା ପ୍ରକାର ଜାଗା ଭାଇ। ଓ, ଏଇ ଜାଗାଟା ପୁରା ବହୁତ ମସ୍ତ ଜାଗା। ରନୟ ଫଲ୍, କୁମ୍ଭୀର ଏଇଠି ଅଛି ଏଇ ଝରଣାରେ, ଭାଇ ଆମର କହୁଥିଲେ। ନା ଗାଈଟା, ମୁଁ ଭାବିଲି ନୀଳ ଗାଈଟା। କ'ଣ ଲାଗୁଛି ମ! ଏଇ ଜାଗାଟା ପ୍ରଥମେ ବୁଲିବାର ଥିଲା।
बंदर है, कहीं का लोमड़ी सियार मिल जाए। ये नील गाय खड़ी है, नील गाय फीमेल है।
ହଁ ଭାଇରେ, ନୀଳ ଗାଈ, ନୀଳ ଗାଈ।
नील गाय फीमेल है वो।
ହଁ, ନୀଳ ଗାଈ ମାନେ ନୀଳ ଗାଈର ଇଏ ହେଉଛି ଫିମେଲଟା। ଏପଟେ ମନୋଜ, ଏପଟେ କଳାଟା।
ये मेल नील गाय है।
ମେଲ୍ ହଁ, ଜୁମ୍ କରି ଦେଖାଯାଉନଥିବ ବୋଧେ ସେଇଠି।
बड़ा वाला।
ଏଇଟା ହେଉଛି ବଡ଼ଟା।
भैया, अगर हमारे एरिया इसमें है तो जो वो आदमी हमारे साथ गया ना, तो अरे अभी से अभी मैं अंदर में डाल दूँ, इतना नहीं है, साला हरामी आदमी है साला बहुत।
ଓ ଭାଇରେ ଭାଇ, ଭାଇ, ଟିକେ ଟିକେ ଭାଇ। ପୁରା ଅଲଗା ପରେ ସିନ୍ ଦେଖନ୍ତୁ, ପୁରା ମଜା ଲାଗୁଛି। ମାନେ କାଲି ଏଇ ଜିନିଷ
ପାଉରୁଟି ବାହାର କର, ଦେଖ, ପାଉରୁଟି ବାହାର କର।
ଭାଇରେ କେଜେଇ ଅଛନ୍ତି। କ୍ୟାମେରାରେ ଠିକ୍ ସେ ଦେଖାଯାଉଥିବ ନା ନାହିଁ ମୁଁ କହିପାରିବିନି।
କ୍ୟାମେରାରେ ତତେ ଠିକ ସେ ଦେଖାଯାଉଛି? ଭାଇ, भाई, अंदर चलो, अंदर चलो।
ହ୍ୟାଲୋ ଭାଇ, ମାନେ ଗୋଟେ ବଡ଼ ହରିଣଟେ। ଭୟରେ ମନୋଜ। ନୀଳଗାଈ, ନୀଳଗାଈ ଭରପୁର। ହ୍ୟାଲୋ ଭାଇମାନେ, ଯେଉଁ ନଦୀରେ କୁମ୍ଭୀର ଅଛି ଆଉ ଆମେ ଯାଉଛୁ କୁମ୍ଭୀର ଦେଖିବା ପାଇଁ। ବାଟରେ ସବୁ ଜାଗାରେ ଗାଡ଼ିରୁ ଓହ୍ଲେଇବା ଆଲାଉ ନାହିଁ। ନୀଳଗାଈ, ହରିଣ ଫରିଣ ସବୁ ଯିବା ଆସିବା କରୁଛନ୍ତି। ତ ମୁଁ ଭଲ ଭାବେ ଭିଡ଼ିଓ କରିପାରିନି, କାହିଁକି ନା ଗାଡ଼ିରୁ ଓହ୍ଲେଇବା ଆଲାଉ ନାହିଁ ନା, ସେଥିପାଇଁ। ବର୍ତ୍ତମାନ ଆମେ ସେଇ ଭିତରକୁ ଯିବା, କୁମ୍ଭୀର ପୁରା ନଦୀରେ କୁମ୍ଭୀର ଦେଖିବା। ଜାଗାଟା ହେଉଛି ଏଇଭଳିଆ।
परो है ये, वो परो देखो, पत्थर के ऊपर दिख रहा है? ये जो छोटा सा पत्थर निकला, इसके जस्ट सामने वो काला काला है, वही है क्रोकोडाइल।
ଭାଇମାନେ, ପୁରା କୁମ୍ଭୀର ମାନେ ସବୁ ଶୋଇଛନ୍ତି, ମାନେ ବହୁତ ପୁରା 10-15 ମହଲା ତଳେ ଖାଲ, ଆମେ ବହୁତ ଉପରେ। କୁମ୍ଭୀର ଫିମ୍ଭୀର ସବୁ ଶୋଇଛନ୍ତି, ମାନେ ଆମକୁ ଦେଖାଯାଉନି, ଫୋନ୍ କ୍ୟାମେରାରେ ଦେଖେଇ ପାରିବୁନୁ। ତ ଭାଇ ଗୋଟେ ଆଣୁଛନ୍ତି, ଜୁମ୍ କରିବା ଯନ୍ତ୍ର ଆଣୁଛନ୍ତି, ସେଇଟା ଦେଖିବୁ, ସେଇଥିରେ ଦେଖିବା କ'ଣ କେମିତି ଦେଖାଯାଉଛି। ସେଇଟା ମୋବାଇଲରେ ଦେଖେଇ ହେବନି, କାହିଁକିନା ବହୁତ ଦୂର, ପ୍ରବଳ ଦୂର, ବହୁତ ହାଇଟ୍। କୁମ୍ଭୀର ସବୁ ସେପଟେ ପୁରା। ଏଇଟା ଓରିଜିନାଲ ନଈରେ କୁମ୍ଭୀର। ଏଇଥିରେ ସବୁ ଦେଖିକି ଆପଣମାନଙ୍କୁ ଜଣେଇବୁ ଆଉ।
ठंडी हो 3 दिन में
ସେଠି ଗୋଟେ ଶୋଇଛି, ଏପଟୁ କର, ଏପଟୁ କର, ଏପଟୁ କର। ସେଠି ଗୋଟେ ଶୋଇଛି ବଡ଼ଟା, ଆଉ ଗୋଟେ ଏପଟେ ଶୋଇଛି। କୁଆଡ଼େ ହେଲା ସେ?
ऐसे बैठे।
ହଁ। ଆମ ଗାଇଡ଼ ଭାଇ ଆମକୁ କହିଲେ କି ଏଠି ଯେଉଁ ପାନରେ ଯେଉଁ ଅରଖ, ଯେଉଁ କ'ଣ ଖଇର ଖାଆନ୍ତି, ନାଲି ହେଇଯାଏ, ଏଇଟା ହେଉଛି ଖଇରର ଗଛ ହେଉଛି ଏଇଟା କହିଲେ।
इस वाले इसमें कट लगाए जाते हैं, तो इसमें से गोंद निकलती है। वो पेपर कागज चिपका।
ଏଠି ବି ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛ, ଏଇ ଯେଉଁ ଦୁଇଟା ଗଛ ଦେଖୁଛନ୍ତି, ଏଇଟା ହେଉଛି ଫେଭିକଲର ଗଛ। ଏ ଫେଭିକଲ ଅଠା ଏଇଥିରୁ ତିଆରି ହେଉଛି ଏ ଗଛରୁ। ଆଉ ଏଇଟା ତ ଆପଣ ଜାଣିଥିବେ, ବିଡ଼ି ତିଆରି ହେଉଛି ଆମର ପତ୍ର। ଆଉ ସେଇଟା ହେଉଛି ଖଇର ଗଛ, ମାନେ ଖଇର ଯେଉଁ ପାନରେ ଯେଉଁ ପଡ଼େ ଖଇର, ତା ଗଛ ସେଇଟା।
काला वाला।
ଏଇଟା ହେଉଛି ଫେଭିକଲ ଅଠା ତିଆରି ହେଉଛି ଏ ଗଛରୁ। ଆଉ ଏପଟେ ଗୋଟେ ବଢ଼ିଆ ପଏଣ୍ଟଟା ଅଛି, ତା ଉପରକୁ ଯାଇ ହେବନି ବୋଧେ। ଏବେ ଆମ ଗାଇଡ଼ ଭାଇଙ୍କି କହିଲି ଯେ, କହିଲେ ତା ଉପରକୁ ଆଲାଉ ନାହିଁ। ତ ରେଲିଂ ଫେଲିଂ ସବୁ ପୁରୁଣା ହେଇଛି, ତ ଦେଖିବାକୁ ବହୁତ ସୁନ୍ଦର ଲାଗିବ ଉପରୁ। ମୁଁ ଉପରୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଲାଉ ନାହିଁ, କିନ୍ତୁ ସେ କହିଲେ ଯାଅ, ଦେଖିକି ଯାଅ। ତ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ମନୋଜ, ଆସୁନା ଉପରୁ, ମଜା ଲାଗିବ ଭାଇ। କ'ଣ ସିନ୍ ବା ଉପରୁ! ଆଉ କୋଉ ରେଲିଂରେ ଫେଲିଂ ଲାଗେ ନା। ଆଉ ଉପରୁ ହରିଣ ଫରିଣ ସବୁ ଆସିକି ଝାଡ଼ା ଫାଡ଼ା ବସି ଯାଇଛନ୍ତି। ଭାଇରେ, କି ଜାଗା ବି! ମନୋଜ, ଏ ଗୋଡ଼ ହାତ ବାଜିବ। ଏଇ ଭାଇଜି ମନୋଜ, ବାଗିଆ ବାଗିଆ।
ବାପରେ, କି ଜାଗା ଭାଇ! ମୋ ଜୀବନରେ ଏଇଟା ମୋ ଫାଷ୍ଟ ଭାଇରେ ଭାଇ। କ'ଣ କଲା, ମୋ ଜୀବନର 2024ର ବେଷ୍ଟ ଭାଇ ଟ୍ରାଭେଲ୍ ଏଇଟା ହେବ। କାହିଁକିନା ଜାଗା ଦେଖିପାରୁଛନ୍ତି, ପୁରା ଅଲଗା ଭାଇ। ଟିକେ ଛାଡ଼ିଦେ ଭାଇ। ହଁ, ପୁରା ଝାକାସ ଲାଗୁଛି। ସେଠି କୁମ୍ଭୀର ଶୋଇଛି, ମୁଁ ଦେଖାଉଛି। ଜୁମ୍ରେ ଦେଖାଯିବ ନା ନାହିଁ, ମୁଁ ଦେଖାଉଛି। ଏଇ ଯେଉଁ କୁମ୍ଭୀର ଦେଖୁଛନ୍ତି ଦୁଇଟା ପାଖରେ, ଏଇ ଯେଉଁ ଗୋଟେ ବଡ଼ଟା, ସେଇଟା ହେଉଛି କୁମ୍ଭୀର। ଭାଇ, କି ଜାଗା, ପୁରା ଅଲଗା ପ୍ରକାର ଜାଗା ଭାଇ। ଭାଇ, ବହୁତ ସୁନ୍ଦର ଜାଗା। ଆମେ ଟାୱାର ଉପରକୁ ପଳେଇ ଆସିଥିଲୁ। ମାନେ ଏଇଟା ଆ ଭିତରେ ପୁରା ଶହ ଶହ କୁମ୍ଭୀର ସାଇଡ଼ରେ ବୁଲୁଛନ୍ତି। ତ ଶୀତ ଯୋଗୁରୁ ବାହାରକୁ ବାହାରି ନାହାନ୍ତି, ତ ଖରା ହେଇଥିଲେ ବାହାରିଥାନ୍ତେ। ବହୁତ ସୁନ୍ଦର ଲାଗିଲା, ପୁରା ଅଲଗା ପରେ ସିନ୍।
इस नदी का नाम कर्णावती हिंदी नाम है और केन इसका इंग्लिश नाम है। इस जगह का नाम रानी फॉल है। तो ये रानी फॉल जुलाई, हाँ, पीछे देखना, जुलाई, अगस्त और सितंबर ये नियाग्रा फॉल जैसा होता है। अमेरिका का जो नियाग्रा फॉल है, उसी प्रकार का फॉल होता है। यहाँ कई फॉल होते हैं। यहाँ बौछार से भीग जाएंगे, लेकिन बारिश नहीं हुई तो पानी हल्का रहता है, क्योंकि इसके ऊपर दो डैम हैं, बरियारपुर और गंगऊ। तो दो डैम में पानी रुका हुआ है। सिंचाई को यूपी जा रहा है, एमपी, तो इधर आना पानी का कम हो गया है। ये नदी 200 किलोमीटर डाउन जमुना जी में मिलती है। तो ये बारिश में नियाग्रा फॉल जैसा होता है। अभी जो कैनियन देखेंगे, हिंदुस्तान में कहीं दूसरा कैनियन नहीं है। ये इकलौता कैनियन है इंडिया का। जैसे अमेरिका का ग्रैंड कैनियन है, उसी प्रकार का ये कैनियन है। इसमें काला, पीला, लाल, ब्राउन, पिंक, पांच कलर का पत्थर है। वो सब एक आग्नेय चट्टान है, इग्नियस रॉक। इसमें ये जो पेड़ देख रहे हैं, ये गोंद का पौधा है, एक कुल्लू का पेड़ है। इसकी गोंद है जो लड्डू में डाल के खाई जाती है, खाने वाली गोंद है। ये सलाई है, इसकी गोंद है जो कैंडल बनती है, मोमबत्ती, माचिस का तीली, लकड़ी का। ये गोंद है गुंजा, इसकी गोंद है जो पेपर कागज जोड़े जाते हैं। और ये बीड़ी पत्ता है, ये वाला तेंदू, और ये सब सागौन है।
ସବୁ।
अपन हम आगे चलते हैं।
ଠିକ୍ ଅଛି। ଏଠି ସିଏ ଆମକୁ ସବୁ ବୁଝେଇକି କହୁଥିଲେ କି କ'ଣ ଏଇଟା ଯେଉଁ ଆମର ମହମବତୀର ଗଛ ହେଉଛି, ମହମବତୀର ଯେଉଁ ଅଠା ଆସୁଛି ସେ ଗଛ। ଆଉ ଏଇଟା ହେଉଛି ଯେଉଁ ଲଡ଼ୁରେ ପକେଇ ଯେଉଁ ବାସ୍ନାଟା ଆସେ ଯେଉଁ, ତା ଗଛ ହେଉଛି ଏଇଟା। ଆଉ ଆ ଭିତରେ ସବୁ ଗଛ ଅଛି, ମୁଁ ସବୁ ଆପଣମାନଙ୍କୁ ବୁଝେଇକି କହୁଛି। ଭାଇ, ମଧ୍ୟପ୍ରଦେଶର ଏଇଟା ହେଉଛି ବେଷ୍ଟ ଜାଗା ପୁରା। ଆମକୁ ଆମ ଗାଇଡ଼ ଯିଏ ଅଛନ୍ତି, ସିଏ ଆମକୁ ବୁଝେଇକି ଦେଖେଇବେ, ମାନେ କେତେ ପ୍ରକାର କଲର୍ ପଥର ଅଛି ଦେଖେଇବେ। ଆଉ ସବୁ ମାନେ ଆକ୍ସିଡେଣ୍ଟ ବିଷୟରେ ସବୁ କହୁଥିଲେ। ଏଇ ଯେଉଁ ପଥର ଦେଖୁଛନ୍ତି, ଏ ପଥର ଉପରେ ବସି ବିଦେଶୀ ଚାରି ପାଞ୍ଚ ଜଣ ଆସିକି ସବୁ ମାନେ ମୌଜ ମସ୍ତି କରୁଥିଲେ। ସେଇ ସମୟରେ ଡ୍ୟାମ୍ ଖୋଲା ଯାଇଥିଲା, ତାଙ୍କୁ ଆସିକି ହେଲିକପ୍ଟରରେ ରେସ୍କ୍ୟୁ କରାଯାଇଥିଲା। ସେଇ ପଥର ଉପରେ ବସିଥିଲେ, ସେଇଟା ସେ କହୁଛନ୍ତି।
इस क्रेटर का जो ये जियोलॉजिस्ट वालों ने जो पत्थर सैंपल ले जाकर के इसकी कार्बनिक डेटिंग की, तो ये 460 मिलियन ईयर्स पहले यहाँ पे ज्वालामुखी फटा है। उस ज्वालामुखी के द्वारा इस वाटरफॉल और रॉक का निर्माण हुआ है। ये कैनियन है, हिंदुस्तान का इकलौता कैनियन है। जो ब्लैक पत्थर है, ये बैसाल्ट है। पीछे जो येलो पत्थर है, वो डोलोमाइट है। ये जो पिंक है, ग्रेनाइट है। ये जो ब्राउन कलर है, क्वार्ट्ज है। जो उधर रेड कलर है, वो जैस्पर है। पांच कलर की रॉक है, granite, dolomite, quartz, basalt, jasper, पांच कलर की रॉक है। 5 किलोमीटर का लंबा कैनियन है। बारिश में इसको मिनी नियाग्रा फॉल कहते हैं, क्योंकि यहाँ जगह जगह से पानी गिरता है। नियाग्रा फॉल जैसा होता है। जुलाई, अगस्त और सितंबर, उस समय ये रॉक फॉर्मेशन नहीं दिखेगा, रॉक ढक जाएगी। अभी रॉक दिख रही है, बारिश में जुलाई, अगस्त, सितंबर में आपको वाटरफॉल दिखेगा। उसको नियाग्रा फॉल कहते हैं और अभी इसको मिनी ग्रैंड कैनियन कहते हैं। ये केन नदी है, कर्णावती हिंदी नाम है, केन इंग्लिश नाम है। खजुराहो से जो है 20 किलोमीटर दूर है और ये पूरा नेचुरल है। मैं यहाँ गाइड हूँ, हीरा कुशवाहा मेरा नाम है।
ଭାଇ ଆମକୁ ସବୁ ବୁଝେଇକି କହୁଥିଲେ କି ଏଠି ଜଳମୁଖୀ ଫାଟିଥିଲା। ମାନେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଖାଲ ହେଇଛି, ଏଇଟା ହେଉଛି ଜଳମୁଖୀ ଫାଟିଥିଲା। ତ ଏଇଠି ବିଭିନ୍ନ ପ୍ରକାର ପଥର ଅଛି, ସେ ପଥର ବିଷୟରେ ଆମକୁ ବୁଝେଇ କହୁଥିଲେ। ମୁଁ ସବୁ ଡିଟେଲ୍ସରେ ବୁଝେଇ କହିବି, ମାନେ ନା ମନେ ନାହିଁ, ମୁଁ ସବୁ ଗୁଗଲ୍ ସର୍ଚ୍ଚ କରିକି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଜାଗାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏଇଟା ମଧ୍ୟପ୍ରଦେଶର ବେଷ୍ଟ ଜାଗା, ଏଇଟା ଆମର ଆଜି ବୁଲା ହେଉଛି। ତ ଦେଖିପାରୁଥିବେ କୋଳିଆ ଖାଲ, ବାବାରେ ଖାଲ ଅଲଗା ପରେ ସିନ୍। ଓଡ଼ିଶାରୁ ପୁରା ଆସିକି ଛିନଛତର କଲା ଟୋକା ମନୋଜ।
ଇଏ କର, ମୋର ଗୋଟେ ଫଟୋ।
देखिएगा, पूरा वो पानी दिख रहा है उधर तक आया।
ପ୍ରବଳ ଖାଲ। ଏବେ ଜଷ୍ଟ ଯିବା ଉପରକୁ, ଭାଇ ଆମକୁ ଦେଖିବେ, ଉପର ସିନ୍ ଦେଖିବେ। ଉପରୁ ଆଉ ସୁନ୍ଦର ଲାଗିବ। ମାନେ ବହୁତ ଖାଲ, ମାନେ ଝାକାସ ଜାଗା।
ଯାଉଛି, ମୋର ଗୋଟେ ଭିଡ଼ିଓ।
ଚାଲ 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 ଚାଲ, ଆସିଲା ଆସିଲା ଲୋକ ଦେଇଛ ବାବା, ଏଇ ଯୋଉ କଳା जी भाई।
यहाँ खड़े हो जाइए। लीजिए, ये विदाउट रेलिंग आएगा, बहुत अच्छा।
ଏଠି ଲାଭା ଫାଟିଥିଲା ନା ଭାଇରେ। ଲାଭା ଯେଉଁ ଫାଟିଥିଲା ସେଇଟା ହେଉଛି ଏଇ ଜାଗା, ମାନେ ପୁରା କଳା ପଥର, ନାଲି ପଥର, ପୁରା ଲାଭା ଫାଟିକି ପୁରା ଅଲଗା ପ୍ରକାର। ତ ଏଇ ଜାଗାଟା ବହୁତ ବେଷ୍ଟ ଲାଗିଲା ମଧ୍ୟପ୍ରଦେଶରେ।
तो भाई हमारे, चलो चलो, हम जा रहे हैं।
आप फोटो ले लो, कोई प्रॉब्लम नहीं।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome back new blog. ଓଡ଼ିଶାରୁ ଟୋକା ଆସିକି ମଧ୍ୟପ୍ରଦେଶରେ ପୁରା ଲାଭା ଯେଉଁ ଫାଟିଥିଲା, ଏଇଟା ହେଉଛି ଲାଭା ଫାଟିଥିଲା ସେଇ ଜାଗା। ଦେଖନ୍ତୁ, ପୁରା ଜାଗା ପୁରା ସେଭଳିଆ କଳାମଳା ହେଇକି ପୁରା ପଥର ପଥର ଖାଲ। ଆଉ ଏଠି ଯିଏ ବି ପଡ଼ିବେ ତାଙ୍କ ଶବ ବି ମିଳିବନି, କାହିଁକିନା ଏଠି ଗୋଟେ ସିଷ୍ଟମ୍ ଅଛି, ଏଠି ଯିଏ ପଡ଼ିଛନ୍ତି ତାଙ୍କ ଶବ ମାନେ ସଢ଼ିଗଲା ପରେ ଉପରକୁ ଭାସିବା କଥା, ଏଇଟା ଭାସିବନି ଏଠି। ସେଠି ମାନେ ଯେଉଁ ଡିସ୍କଭର ଚ୍ୟାନେଲ୍ ବାଲା ବି ଆସିକି ଏଠି ଏକ୍ସପ୍ଲୋର କରିଛନ୍ତି। ସେ ଶବ ମାନେ ବହୁତ ତଳକୁ ଗଲାବେଳକୁ ତଳକୁ ପାଣିଟା ଗୋଟେ କୁଆଡ଼େ ଟାଣି ହେଇଯାଉଛି, ମାନେ ପାଣିଟା ଦେଖିବାକୁ ଏଠି ଏମିତି ଟାଣିକି କୁଆଡ଼େ ଯାଉଛି, ମାନେ ପୁରା ଏଠି ପୁରା ଅଲଗା ପ୍ରକାର ଜାଗାଟା, ଭାରି ଡେଞ୍ଜର ଜାଗା। ଡିସ୍କଭର ବାଲା ବି ଏକ୍ସପ୍ଲୋର କରିଛନ୍ତି, ତା ବିଷୟରେ ତଥ୍ୟ ପାଇନାହାନ୍ତି। ଏଇଟା କେତେ ଖାଲ, ମାନେ 2016 ମସିହାରେ ନା କେତେ ଗୋଟେ କ'ଣ ହେଇଥିଲା, ଏଇଠି ପୁରା ଟୋଟାଲି ଗୋଟେ କମ୍ପନ ସୃଷ୍ଟି ହେଇଥିଲା। ଆମର ଏବେ ସରିଲା, ଆମେ ଯାଉଛୁ ଗାଡ଼ି ପାଖକୁ, ତାପରେ ଯିବା ଅଲଗା ଜାଗାକୁ।